ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ଏବର୍ଷର କଂସ ଅଭିନେତା ହୃଷିକେଶ ଭୋଇଙ୍କ ସମେତ ସମସ୍ତ କଳାକାର ଏବଂ କମିଟି ସଦସ୍ୟ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ସାରି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଶୁଭଖୁଣ୍ଟିକୁ ସ୍ଥାପନ କରାଯାଇଥିଲା। ଘଣ୍ଟ ଘଣ୍ଟା ଖୋଳତାଳରେ ଉଠି ପଡୁଛି ବରଗଡ଼ ସହର। ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଏବଂ ଏସ୍ପି ପିସ୍ ପୁରୁଷୋତ୍ତମ ଦାସ ଯୋଗ ଦେଇଥିଲେ। ଚଳିତ ବର୍ଷ ଧନୁଯାତ୍ରାକୁ 75 ବର୍ଷ ପୂର୍ତ୍ତି ଅବସରରେ ଯାତ୍ରା ତାର ହୀରକ ଜୟନ୍ତୀ ପାଳନ କରିବ। ଡିସେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଜାନୁଆରୀ 6ରେ ଶେଷ ହେବ। ପୁଣି ଥରେ କଂସ ଭୂମିକାରେ ଅଭିନୟ କରିବେ ହୃଷିକେଶ ଭୋଇ ଏବଂ ବରଗଡ଼ ପାଲଟିବ ମଥୁରା ନଗରୀ ଏବଂ ଅମ୍ବାପାଳି ପାଲଟିବ ଗୋପପୁର। ତେଣୁ ଏଥର ଆଶାଧିକ ଭିଡ଼ ପ୍ରଶାସନ ଚିନ୍ତା ବଢ଼ାଇବା ସୁନିଶ୍ଚିତ। 2 ବର୍ଷ କରୋନା ଯୋଗୁଁ ଯାତ୍ରା ସ୍ଥଗିତ ଏବଂ ଚଳିତ ବର୍ଷର ହୀରକ ଜୟନ୍ତୀ ପାଳନ ଯୋଗୁଁ ଧନୁଯାତ୍ରାରେ ଆଶାଧିକ ଜନଗହଳି ପ୍ରଶାସନର ଚିନ୍ତା ବଢ଼ାଇବା ନିଶ୍ଚିତ। ବରଗଡ଼ରୁ ରୋହିତ ମେହେରଙ୍କ report, the Republic Odisha 24 news.